ପରବର୍ତ୍ତୀ ଖବରକୁ ଆସିବା। ଆଜି ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ବଜେଟ୍ ଉପରେ ହେବ ଆଲୋଚନା। ପ୍ରଶ୍ନକାଳରେ ରହିଛି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ଉପରେ ଆଲୋଚନା କରାଯିବାର ଅଛି। ଗତକାଲି ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିବାରୁ ଆଜି ମଧ୍ୟ ସ୍ୱାଭାବିକ ରହିବା ନେଇ ଆଶା କରାଯାଉଛି। ଆଜି ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ବଜେଟ୍ ଉପରେ ଆଲୋଚନା ହେବା ସହ ବିଭିନ୍ନ ବିଭାଗ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଆମର ସଦସ୍ୟକୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା।
ଗତକାଲି ଯେହେତୁ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା, କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ବିତର୍କ ଦେଖିବାକୁ ମିଳିନଥିଲା।
ଆମେ ଯେଉଁମାନେ ସ୍ପର୍ଶକାତର ସବଜେକ୍ଟ, କିନ୍ତୁ ଇଏ ଗରିବ ଲୋକଙ୍କର କାର୍ଯ୍ୟକ୍ରମ।
ବିଶେଷ କରି ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା।
ଆ ପାଇଁ ଆମ ମନରେ ଯଦି ଦରଦ ଥିବ, ଆମେ ବୁଦ୍ଧିଆ ହେଲେ ଚଳିବ ନାହିଁ, କିନ୍ତୁ ଆମ ମନରେ ଯଦି ଦରଦ ଥିବ, ନିଜ ବ୍ଲକ ଅଞ୍ଚଳରେ ଯେଉଁମାନେ ଆସୁଛନ୍ତି, ଯେଉଁ ଏଭ୍ରି ମନ୍ଥରେ ଆମର ରେକର୍ଡ ଆସୁଛି ଯେ କେତେ ମରୁଛନ୍ତି, କେତେ ନ ମରୁଛନ୍ତି।
ତେବେ ଆଜି ମଧ୍ୟ ସ୍ୱାଭାବିକ ରହିବା ନେଇ ଆଶା କରାଯାଉଛି। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ଉପରେ ଆଲୋଚନା କରାଯିବା ନେଇ ସୂଚନା ମିଳିଛି।
ମୁଁ ଆପଣଙ୍କୁ ସାର୍ ଜଣାଇ ଦେବା ପାଇଁ ଚାହୁଁଛି, ever since our honourable Chief Minister enunciated this SFSA, on what background it was done. We had written to the Government of India to give us more beneficiaries, ଅଧିକ 34.43 lakhs ଲୋକ ଆମର 2011 ମସିହାର ପପୁଲେସନ୍ ଏକ୍ସଟ୍ରାପୋଲେଟ୍ କଲେ ଆଜି 18 ଏବଂ 19 ମସିହା, 20 ମସିହା ବେଳକୁ that is more than quantum growth. ତେଣୁକରି ଆମେ ଯେଉଁ 2011 ମସିହାର ବେସ୍ ଲାଇନ୍ ଉପରେ ଆମେ ଯଦି ଦେବୁ, କିଛି ଲୋକ ବଞ୍ଚିତକରଣର ଶିକାର ହେବେ। ତେଣୁ ବଞ୍ଚିତକରଣର ଶିକାର ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଏଫ୍ଏସ୍ଏକୁ ଆଣିକି ଥୋଇଲେ ଓଡ଼ିଶାବାସୀଙ୍କ ପାଇଁ, out of which at the first go we had given 25 lakhs of people ଯେଉଁମାନଙ୍କୁ ଆମେ ଦେଇଛେ। All those 25 lakhs ଭିତରୁ 24.98 lakhs ଲୋକେ were shifted to the NFSA ଯେତେବେଳେ ମରିଗଲେ କିମ୍ବା ଅନ୍ୟାନ୍ୟ। That's a regular process, it is going on continuously. ସେଇଭଳି ଭାବରେ that is also going on across the state. ତେଣୁକରି ମୁଁ ନିବେଦନ କରିବି ଭାଇମାନଙ୍କୁ ସମସ୍ତଙ୍କୁ, all the members, that one should be ମାନେ ଟିକେ ସ୍ପର୍ଶକାତର ସବଜେକ୍ଟ ଏଟା, ଆକୁ ଟିକେ ନିଜେ ସଚେତନ ଯଦି କରିବେ, you will get it.